ତଳସାରୀରେ ଅଣ୍ଡାମାଡ଼ ଘଟଣାରେ ଯେଉଁ ମହିଳା ଥିଲେ ରାଜଶ୍ରୀ କାମିଲା, ସେ ବର୍ତ୍ତମାନ ଏକ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ବିଜେପି ପାର୍ଟି ଅଫିସରେ। ଆମେ ଆପଣଙ୍କୁ ସିଧା ନେଇଯାଉଛୁ ସେଠାକୁ।
ଆପଣ ଯେତେବେଳେ ଥାନାରେ ଥିଲେ ଆପଣଙ୍କୁ କଣ ହେଇଥିଲା?
ଥାନାରେ ଥିଲି ଯେତେବେଳେ ପ୍ରଥମ ବାଲେଶ୍ୱର ମୋତେ ବାଲିଆପାଳରୁ ସିରିୟସ୍ ହେଲା ପରେ ବାଲେଶ୍ୱର ରେଫର କରିଥିଲେ।
ଚୁଟି ଅଛି ପରା, ଚୁଟି ଦେଖଉନୁ।
ତାପରେ ବାଲେଶ୍ୱର ରେଫର କଲା ପରେ 3 ଦିନ ପରେ ଉଚ୍ଚ ଶିକ୍ଷା ମନ୍ତ୍ରୀଙ୍କର ଇଏରେ ଡକ୍ଟର ମୋତେ ସୁସ୍ଥ ଘୋଷଣା କରି ମୋତେ ଜେଲକୁ ଷ୍ଟ୍ରେଚରରେ ପଠାଗଲା। ପୋଲିସ ମାନେ ଟେକି ଟେକି ଆଣି ମୋତେ ଷ୍ଟ୍ରେଚରରେ ନେଇଯାଇଥିଲେ। ତାପରେ ସେମାନେ ଜଳେଶ୍ୱର ଜେଲଠୁ 2 କିଲୋମିଟର ବେଙ୍ଗଲ ଆଡ଼କୁ ମୋତେ ନେଇଗଲେ। ଆରେ ମୁଁ ତ ସେଇ ଜଳେଶ୍ୱରର ଝିଅ, ମୁଁ ଜାଣିବିନି କୁଆଡ଼େ ନେଉଛନ୍ତି କୁଆଡ଼େ ଯାଉଛନ୍ତି। ମୁଁ କହିଲେ ମୋତେ କ'ଣ କହିଲେ, ଆମ୍ବୁଲାନ୍ସ ପଙ୍କଚର ହେଇଯାଇଛି। ଆମ୍ବୁଲାନ୍ସ ଯଦି ପଙ୍କଚର ହେଇଯାଇଛି, ଆମ୍ବୁଲାନ୍ସଟା ବାଲେଶ୍ୱର କେମିତି ଘୁରିକି ଆସିଲା? ତାପରେ ଭ୍ୟାନ୍ ଫ୍ଲୋର ବି ମୋର ଲାଗିଥିଲା, ଭ୍ୟାନ୍ ଫ୍ଲୋର ବି ଲାଗିଥିଲା। ଭ୍ୟାନ୍ ଫ୍ଲୋର ଲାଗିଲା, ତାକୁ ଆମ୍ବୁଲାନ୍ସ ଡ୍ରାଇଭରକୁ କହିଲେ ତମେ ଖୋଲିଦିଅ। ମୁଁ ପାଟି କଲାରୁ ଜଣେ ଫାର୍ମାସିଷ୍ଟ ଭାଇଙ୍କୁ ଡାକିଲେ। ଫାର୍ମାସିଷ୍ଟ ଭାଇଙ୍କୁ ଡାକିକି ଭ୍ୟାନ୍ ଫ୍ଲୋରଟା ଜେଲରଙ୍କ ଯିବାକୁ 1 କିଲୋମିଟର ବାକି ଅଛି ବୋଧେ, ଖୋଲିଦେଲେ ସେମାନେ।
ନା, ଆପଣଙ୍କୁ କିଛି ବାଡ଼ିଆ ବାଡ଼ି କିଛି ଅତ୍ୟାଚାର କରାହେଇଥିଲା?
ହଁ, ଅତ୍ୟାଚାର କରିଛନ୍ତି ନିହାତି। ସ୍ୱାମୀଙ୍କୁ କରିଛନ୍ତି। ସ୍ୱାମୀଙ୍କୁ କଲାବେଳେ ମୁଁ ଉତ୍ତପ୍ତ ହେଇଛି। ନହେଲେ ମୋର ଦରକାର କ'ଣ? ମୁଁ ତ ସାଧାରଣ ଗୃହିଣୀ।
ବାଳଟା ଦେଖା, ଚୁଟି ଚୁଟିଟା ଦେଖା, ବ୍ଲାଉଜ ଫ୍ଲାଉଜ ଆଣିଛୁ ଚୁଟି।
ତାପରେ
ଆପଣ ବିଜେପିକୁ ସମର୍ଥନ କରନ୍ତି?
ହଁ,
ଆଜ୍ଞା, ଆପଣ ବିଜେପିକୁ ସମର୍ଥନ କରନ୍ତି?
ମୋ ସ୍ୱାମୀ ବିଜେପିରେ ଅଛନ୍ତି।
ଆପଣ କୋଉଥିରେ ନାହାନ୍ତି?
ମୁଁ ଦେଖନ୍ତୁ, ମୁଁ ସାଧାରଣ ଗୃହିଣୀ। ମୁଁ କେବେ ବିଜେପିକୁ ଆସିନାହିଁ।
ଏବେ ତ ବିଜେପି କାର୍ଯ୍ୟାଳୟରେ ଅଛନ୍ତି।
ହଁ, ବିଜେପି ସ୍ୱାମୀଙ୍କ ସାଙ୍ଗରେ ଆସିଛି, ମୋତେ ଡକାଯାଇଛି।
କହ ମୋ ସ୍ୱାମୀ ବିଜେପିର ବୋଲି କହ।
ମୋ ସ୍ୱାମୀଙ୍କ ଯେତେ ଦିନ ଯା ମୋ ସ୍ୱାମୀଙ୍କ ବିରୁଦ୍ଧରେ ସେମାନେ କେସ୍ ଚଢ଼ିଥିବେ, ମୁଁ ତାଙ୍କ ସାଙ୍ଗରେ ଥିବି।
ମୁଖ୍ୟମନ୍ତ୍ରୀ ଏବେ ଯୋଉଠିକି ଯିବେ ଆପଣ ସେଇଠିକି ଯିବେ, ଗୋବର ପକେଇବେ ସବୁଠି ନା କେବଳ ବାଲେଶ୍ୱରରେ?
ନା, ସବୁଠି, ଓଡ଼ିଶାରେ ସବୁଠି। ଆଉ କିଛି?
ସେ ବାଳ ଦେଖା।
19ରେ ବିଜେପୁର ଯିବେ, ବିଜେପୁର ଆପଣ ଯିବେ 19ରେ?
ହଁ, ମୋ ସ୍ୱାମୀ କହିଲେ ମୁଁ ଯିବି। ଆଉ ସାବିତ୍ରୀ କହିଲେ ସତ୍ୟବାନଙ୍କୁ ଯେତେବେଳେ ଜନ୍ମ ନେଇଗଲେ, ସାବିତ୍ରୀ ତ ଗଲେ ଆଣିବା ପାଇଁ, ମୁଁ ମୋ ସ୍ୱାମୀଙ୍କୁ ନେଇଯାଉଛନ୍ତି, ମୁଁ କ'ଣ ଯିବିନି?
ଆପଣ ତ ନାଇଁ, ଆପଣ 19 ତାରିଖରେ ଯିବେ। ଏବେ ଆପଣଙ୍କ ପାଖରେ ସ୍ୱାମୀ ଅଛନ୍ତି, ଆପଣ ପଚାରିକି କୁହନ୍ତୁ 19 ତାରିଖରେ ଆପଣ ଯିବେ କି ନାହିଁ ବିଜେପୁର?
କୁହ ତୁମେ।